ଏଠି ବି ତା ସାଇକେଲ ଥୋଇଛି ବନ୍ଦ କରି।
ତାପରେ ସେରାକ କାଢିକି ବାହାର କରିଦେଇ, ମଞ୍ଜି ବାହାର କରିଦେଇକି।
ମୁଁ ପୂଜା ପାଇଁ ଛଡ଼େଇବି। ମୁଁ ସେ କହିଥିଲି ମାଇକି ଧରେଇଦବା।
ସବୁ ମାନେ ଯାହା ବି ଫ୍ରୁଟ୍ସ ଆସିଥିଲା, ସବୁ କଟାକଟି ହେଇକି ରଖାହେଇଛି। ତ ବାବା ନେଇକି ଯିବେ ପୂଜା କରିବା ପାଇଁ।
ଟିକେ ବାହାର କରିଦେଲୁ ଟିକେ ଟିକେ।
ତ ସବୁ କାମ ମାନେ ସାରିକିରି, ଗାଧୁଆ ପାଧୁଆ ସାରିକି, ଫୁଲ ଫୁଲ ତୋଳିକି ମୁଁ ଏବେ ଆସିଛି ମେହେନ୍ଦି ଲଗାଇବା ପାଇଁ। କାହିଁକିନା କାଲି ମାନେ ବୁଧବାର ବ୍ଲଗ୍ରେ ସେୟାର କରିଥିଲି, ମେହେନ୍ଦିଟା ଲଗେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା ତ ଚାଇନା ମେହେନ୍ଦି, ଏଇଟା ଶୀଘ୍ର ପାଚିଯିବ, ସେଥିପାଇଁ ଏବେ ମେହେନ୍ଦିଟା ବନେଇଦେବି। ବାଁ ହାତରେ ମାନେ ମେହେନ୍ଦି ଲଗେଇ ସାରିଲା ପରେ ଏବେ ମୁଁ ଡାହାଣ ହାତରେ ଲଗାଉଛି। ତ ଚାଲନ୍ତୁ, ଫଟାଫଟ ସେ ମେହେନ୍ଦିଟା ଲଗେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମେହେନ୍ଦି ଲଗା ସରିଲା। ତ ମାନେ ବୁଧବାର ରାତିରେ ତ ବନେଇ ପାରିଲିନି, କିନ୍ତୁ ସାବିତ୍ରୀ ବ୍ରତ ସକାଳୁ ସକାଳୁ ବନେଇଲି। କେମିତି ହେଇଛି? ତ ଚାଇନା ମେହେନ୍ଦି ଶୀଘ୍ର ପାଚିଯିବ। ତ ଆଉ ଟିକେ ଏଇଟା ହେବାର ଥିଲା, ଆଉ କିନ୍ତୁ ସମୟ ନାହିଁ। ଭଲ ଅଛି?
ହୁଁ, ଭଲ ଲାଗୁଛି।
Friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ପୂଜା। ତ ହାପି ସାବିତ୍ରୀ ସମସ୍ତଙ୍କୁ। ଆଜି ସବୁ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଏଇ ପୂଜାଟା କରିବେ। ତ ମୋର ଏଇଟା ବି ହେଇଗଲା 6 ବର୍ଷ। ତ ବହୁତ ବହୁତ ମାନେ ଭଲରେ କଟିଗଲା। ତ ଭଗବାନ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ଶଙ୍ଖା ସିନ୍ଦୁର ବି ଏମିତି ବଜାଇ ରଖିଥାନ୍ତୁ। ତ ଆଜି ଯେହେତୁ ସାବିତ୍ରୀ ବ୍ରତ, ସେଥିପାଇଁ ଦେଖିପାରୁଥିବେ ମେହେନ୍ଦି ତ ମୁଁ ଆସି ସକାଳୁ ଲଗେଇଲି, ତ ଶୁଖିଗଲାଣି। ଚାଇନା ମେହେନ୍ଦି ଲଗେଇଥିଲି, ଶୁଖିଗଲାଣି। ତ ଏ ବର୍ଷ ନା ସାବିତ୍ରୀ ବ୍ରତ ଶାଶୁ ବୋହୂ ଆମେ ମିଶିକି କରିଥିଲୁ ଶାଶୁ ଘରେ, କିନ୍ତୁ ଏ ବର୍ଷ ମାଇଁ ଶାଶୁ ଅଛନ୍ତି, ମୋ ସାନ ଯା ବି ଅଛି, ତାର ତ ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ। ତ ସମସ୍ତେ ମିଶିକି ଏ ବର୍ଷ ପୁରା ସାବିତ୍ରୀ ବ୍ରତ ପାଳନ କରିବୁ। ତ ଚାଲନ୍ତୁ, ଆଜି କେମିତି କ'ଣ ସାବିତ୍ରୀ ବ୍ରତ ମାନେ ଘରେ ପାଳନ କରୁଛୁ ସେଇଟା ଦେଖିବା। ଆଉ ମନ୍ଦିର ବି ଯିବାର ପ୍ଲାନିଂ ଅଛି। ଆଉ ମନ୍ଦିର ଗଲା ପରେ ସେଇଠି ବୋଉଙ୍କର ଶାଢ଼ୀ, ନୂଆ ଶାଢ଼ୀ ଅଛି, ସେ ପିନ୍ଧି ନାହାନ୍ତି, ପିନ୍ଧିବେ। ଆଉ ପୂଜା କରିକି ନେଇକି ଆସିଛନ୍ତି ଏଇଠି। ପୂଜା କରିକି ବାବା ବି ନେଇକି ଆସିଛନ୍ତି ହେରି, କିନ୍ତୁ ପୂଜା ଯେହେତୁ ଗହଳି ଯୋଗୁଁ ଆମେ ଲେଟ୍ରେ ଯିବୁ ଦର୍ଶନ କରିବାକୁ। ତ ଚାଲନ୍ତୁ, ଘରେ ଆଗ ମୁଣ୍ଡିଆ ମାଣ୍ଡିଆ ମରାମରି କରିଦେବା, ଅଳତା ଫଳତା ଲଗେଇକି ବାହାରି ପଡ଼ିବ। ହଁ, ନାଇଁ, କିଛି ହେଇନି, ଚାଲ ବସ। ଚାଲ, ତୁ ଯିବୁଟି ମନ୍ଦିର? ଦେଖିବେ, ଘର କାମ ସାରିଲେ ଯିବା। ଦେଖିବି, କାମଟା ସାରିଦେବା, ତାପରେ ମନ୍ଦିର ଯିବା। ମନ୍ଦିର ଦେଖିବା।
ମୋଟା ହେଇଗଲାଣି ଟିକେ।
ତ ଆଜି ନୂଆ ମାନେ ଆମର ସାବିତ୍ରୀ ବ୍ରତ ହେବ। ତ ଏ ବର୍ଷ ତ ମୋ ସାନ ଯା ଅଛନ୍ତି ସେ ଘରେ, ତ ସିଏ ଆଜି ସବୁ ସଜବାଜ ସବୁ କରିଦେଇଛନ୍ତି, କରିଦେଇଛି। ଖସି ବେଗି ବେଗି କାମ ସାରିଦେ, ଯାଇକି ସାଙ୍ଗେ ସାଙ୍ଗେ ଆସିବା। ହଁ, ଗଲା।
ଡାକୁଛନ୍ତି, କ'ଣ କହୁଛନ୍ତି ପଚାରୁନୁ ବାବା। ଯାଅ। ହଁ, ଲାଗୁଛି ଟିକେ।
ଅଣ୍ଟା ଏଠି ଫୁଲିଗଲାଣି, ପ୍ୟାଣ୍ଟଟା ଟାଇଟ୍ ହେଉଛି।
ଯେମିତି ସେମିତି ଅଛ ଆଗରୁ ଯେମିତି ଏବେ।
ନା, ବଡିଟା ଅଛି ଯେ ୱେଟ୍ ଟିକେ ବଢୁନି। ମୋର 55 ଥିଲା, 60 ହେଇଯାଇଛି। କିନ୍ତୁ ମୁହଁ ଗୁଡ଼ା ଜଣା ପଡୁନି। ସେଇ ଜାଗା ଟିକେ ପେଟ ଟିକେ ଫୁଲି।
ଆଜି ଯିବୁ, କାଲିକୁ ମଟନ ପକେଇ ପିନ୍ଧା ପିନ୍ଧି କରିକି ରଖିବୁ।
ଶୁଣ, ତମକୁ ଗୋଟେ ସାବିତ୍ରୀର ସତ କଥା ମୁଁ କହିବି, ନାଇଁ କାହାକୁ କହିବନି ନାଇଁ।
ସେଇଠି ପରା ହେଇଗଲାଣି, କରିଦେଇଛନ୍ତି।
ଗୋଟେ କଣ ଦେଇଛି ମତେ ଯେ ଦେଖୁନ, ଏଟା ପିନ୍ଧିକି ଦେଖ, ସାର୍ଟ ଦେଇଛି ସାବିତ୍ରୀରେ।
ସମସ୍ତଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଏବେ ଆମେ ଯିବା ପାଇଁ ଟିକେ ବାହାରିଛୁ ମନ୍ଦିର ନା କୋଇନ୍? ତ କୋଇନ୍ ଆଉ ବୀର ରେଡ଼ି, ଯିବା ଯିବା। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଆଉ ମନ୍ଦିରରେ ଦେଖା ହବା। ଚାଲ।
ଏକାଥରେ ଆଇଲା ଆସିକି ତ ଯିବେ, କେବେ ବାଜିବେ ଆଉ କଣ ଦେଇଦେଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ମତେ କହିବୁ ଟାଟା ଗ୍ଲୁକୋନ ପାଇଁ ଏ ମତେ ନେ, ମତେ ଏ ମୁଁ ଟିକେ ଯିବି। କିଛି ନାହିଁ, ଚାଲିଛି। ଏଇଟା କଣ ହେଇଛି?
କଣ ହେଇଛି? ବ୍ରେକ୍ ଲାଗୁଛି।
ଏଇଟା ତୁ କରିବୁ ନା ମୁଁ କରିବି?
ମୁଁ କରିବି। ଆସ, ଯିଏ ହଉ ଯିବା।
ହଁ।
ଆସ।
ଆସ।
ତମେ ଯିବ ନୀଳକଣ୍ଠେଶ୍ୱର?
ସବୁ ଗୋଟା ଟିକେ ଗୋଟା ଟିକେ। ଆମେ ଯିବା ପରା ମଦୁରା ବୋଲି କହୁଛନ୍ତି।
ଚାଲ ଯିବା ଆଉ ସେ।
ବସ୍ତା ଆସିବୁ।
ପିଇସି ନାନୀ ଘର ତ ତାଙ୍କ ଘରକୁ ଟିକେ ଜଷ୍ଟ ବୁଲିକି ଆସିଛୁ। ତ ମନ୍ଦିରରୁ ଆସିଲା ପରେ ପୁଣି ଥରେ ଏଠିକି ଆସିବୁ। ତ ଚାଲନ୍ତୁ ଯିବା, ମନ୍ଦିରରୁ ଆସିଲା ପରେ ପିଇସି ନାନୀ ଘରକୁ ଯିବା। ଆସୁଛି। ରିଲ୍ସ ଚାଲିଛି। ବା ଆଉ ଆମେ ବୁଢ଼ା ବୁଢ଼ୀ ହେଲା ବେଳକୁ ଚିନ୍ତା ନାହିଁ ଆଉ, ନାଇଁ କି? ହାଁ। ତ କେଉଁ ପାହାନ୍ତିଆରୁ ପୂଜା ହେଲାଣି, ସରିନି।
ଗୁରୁ ଆସିଲେ ପଣ୍ଡେଶ୍ୱର ମନ୍ଦିର ତ ତ।
ଆଜି ସବୁ ପେଣ୍ଟିଂ ଫେଣ୍ଟିଂ ହେଇକି ଗୋଟେ ଖାଲି କୋଉଦିନ ବୋଧେ ଇଏ କରିନଥିବେ। ଚାଲ, ମୁଁ ଯାଉଛି।
କ'ଣ କହିଲେ?
ଗୋଟେ ବୋର୍ଡ ଗଛ ମୂଳେ ବସିছে, ବୋର୍ଡଟେ ବାଡ଼େଇ ଦିଅନ୍ତୁ ମୁଣ୍ଡ ଉପରେ।
ଭାଉଜ, କଲ୍ ଆସୁଛି।
ବୁଲିକି ପଳେଇ ଆସିଲୁଣି। ତ ଏ ବର୍ଷ ନା ବହୁତ ବଢ଼ିଆ ଲାଗୁଛି, କାହିଁକିନା ସମସ୍ତେ ମିଶିକି ଆସିଛୁ ମନ୍ଦିର ନା। ତ ଏବେ ଗଲା ପରେ ଯିବୁ ଆମ ପିଇସି ନାନୀ ଘରକୁ, କାହିଁକିନା ତାଙ୍କ ଘରେ ଯାହା ଦେବାର ଥିଲା ଦେଇ ଦେଇକି ଆସିଥିଲି ଭାରି। ତ ଚାଲନ୍ତୁ ଯିବା, ପିଇସି ନାନୀ ଘରେ ପହଞ୍ଚିକି କଥା ହେବା ନା କର।
ଉପରେ ବସିକି ଯାଉ।
ଟିକେ ଆସୁଛୁ, ସେ ବର୍ଷରେ ହିଁ ଗଲେ। ମାମି ନାନୀ ଘର କେତେ ଆମ୍ବ ହେଇଛି, ଟୁଇଁ ଟୁଇଁ ବଢ଼ିଆ ବଢ଼ିଆ ଆମ୍ବ। ତୋ ନାନୀ ବାହାରକୁ ଯିବାଟି? କଣ କହୁଛି, କଣ ଟିକେ ଖାଇଦେବ ଆଉ ସବୁବେଳେ। ତ ଆମେମାନେ ପହଞ୍ଚିଗଲୁ ନାନୀ ମାଙ୍କ ଘରେ। ଏଥରକୁ ଜିଞ୍ଜର ଆସିକି ବାହାରେ ଭୁକୁଥାନ୍ତା ନାଇଁ କି? ଏବେ ପହଞ୍ଚିଗଲୁ ଆମ ପିଇସି ନାନୀଙ୍କ ଘରେ। ମନ୍ଦିର ତ ଯାଇଥିଲୁ ବୁଲିବାକୁ। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଟିକେ ବସିବା, ବୁଲିବା, ତାପରେ।
ଆସିଲି ବୋଲେ ପଚାରିବୁ ବାବା କେମିତି ହବ। ଚିଲି ଦେଲୁଣି ତ ଚିଲି ଦେବିନି କଣ?
ମାମି ନାନୀ, ଟିକେ ବିସ୍କେଟ୍।
ଭାଉଜ, ଭିଡ଼ିଓ କର।
ମାନେ ଖୁଆଇକି ନେଇନଥିଲି, ତାକୁ ଏଇଠି ଟିକେ ନା ଖୁଆଇଦେଲି ନାନୀଙ୍କ ଘରେ। ତ ଏଇଠି ଦେଖିପାରୁଥିବେ, ତାଙ୍କ ବାରିରେ ପୁରା ଛିଡ଼ା ହେଇଛୁ। ତାଙ୍କର ପୁରା ଆମ୍ବ, ପୁରା ପିଜୁଳି ପୁରା ପାଖରେ ହେଇଛି। କେତେ ପାଚିଛି ଏଇଟା, ପାଚିଛି ନା? ଏଇଟା ଖାଇଲେ ହବ ଏଇ ପିଜୁଳିଟା। କେତେ ସାରା ଜିନିଷ ତାଙ୍କର ଲଗେଇଛନ୍ତି। ତ ଏଇଟା ତ ଶାଗ ଗଛ, ବାଇଗଣ ଗଛ, ପୁରା ଚାରିଆଡ଼େ ଫସଲ ଲାଗିଛି। ତ ବହୁତ ଗଛ ପତ୍ର ଥିଲା। ଏଠି ସପୁରୀ ବି ଫଳିଛି। ତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ହଁ, ଏଡ଼େ ଏଡ଼େ ଭଣ୍ଡା। ଏଇଟା ଖାଇବାକୁ ଭାରି ଟେଷ୍ଟ ଲାଗିବ। ଏଇଟା ନେଇଯାଇଥିବା ନା ଭେନିଟିରେ ପକେଇକି।
ଏଇଠି କେତେ ଅଦା ପଡ଼ିଛି। ବଡ଼ ଆଳୁ କେଜାଣି।
ତ ଏଇଟା ଗୋଟେ ଚମ୍ପା ଗଛ, ପଣସ ଗଛ ଏଇଠି ହେଇଛି। ପଣସ ଆର ବର୍ଷ ଫଳିବ। ତ ଏଇଟା ମନ୍ଦାର ଫୁଲ ଗଛ।
ଏଇଟା କି ଫୁଲ?
ତ ଏଇଠି ମାନେ ହେଇଛି, ଏଇଟା କ'ଣଟି? ପିପଳି ଗଛ।
ହଁ, ଏଇଟା ପ୍ଲାଣ୍ଟ ବୋଧେ।
ପିପଳି ପରା, ପ୍ଲାଣ୍ଟ ପରା, ପିପଳିଟା।
ବିଭିନ୍ନ ପ୍ରକାର ଗଛ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମ୍ବ ସବୁ ହେଇଛି।
ଏଇଟା ଆମ୍ବ, ଲଙ୍କା ଆମ୍ବ ବୋଧେ।
ତ କେତେ ବଡ଼ ବଡ଼ ସାଇଜ ଆମ୍ବ ହେଇଛି, ମାନେ ବହୁତ ଖୁସି ଲାଗୁଛି। ହଁ।
ଗୋଟେ
ଏଇଟା ତ ଗୋଟେ ଛୋଟ ଗଛରେ ହେଇଛି ଆମ୍ବ। ତ ଏଇଠି ଗୋଟେ ଏଇଟା ବଡ଼ ମାନେ ବେଶୀ ବଡ଼ ନୁହଁ ପୁରା।
ଏଇଟା ବଡ଼ ଗଛରେ ହେଇଛି। ଏଇ ଛୋଟ।
ବଡ଼ ସାଇଜ।
ସେ ତଳ ସାଇଡଟା ଟିକେ ନେବା ଗୋଟେ।
ବହୁତ ଖୁସି ଲାଗୁଛି ଏଇଠି ଆମର ଆମ୍ବ।
ତିନିଟା ହେଲେ ସାତ ଆଠଟା ହେଇଥାନ୍ତା।
ଆମ୍ବ ହେଇଥିଲା, ଆଉ ତୋଳିଦେଲୁନି।
ଆରେ, କୁଇନ୍ ମମି କୁଆଡ଼େ ଗଲା?
ତ ବହୁତ ଖୁସି ଲାଗୁଛି ଆମ୍ବ ଗୁଡ଼ାକ ଦେଖିକି।
ଫଟୋ ଉଠେଇ।
ଖାଲି ବୋବା ଖାଇବା ଖାଲି।
ଭାଇ।
ଚାଲ ଯିବା ମ ଭାଉଜ, ଆସ।
ହାଇ କରିଦିଅ।
ହାଏ।
ବୁଲା ସରିଲା, ତ ଚାଲନ୍ତୁ ଯିବା, କାହିଁକିନା ଭୋଗ ଫୋଗ ପାଇନୁ। ଭୋଗ ଫୋଗ ପାଇକି ପାଣି ଫାଣି ଟିକେ ପିଆ ପିଇ ହେବ। ଚାଲ ଯିବା, ଘରେ ଟିକେ ପହଞ୍ଚିକି ଯିବା। ଆସ।
ଶୋଇପଡୁଛୁ କଣ ପାଇଁ? ନିଦ ଲାଗିଲାଣି କି? ଓଡ଼ିଆରେ ଗୋଡ଼ କାଟୁଛି କି? ଆଁ? ନାହିଁ ନିଦ
କିସ ଲାଗିଲା?
ହୁଁ।
ଦିଅ, ମୋ ଜିନିଷ ଦିଅ, ମୁଁ ଖେଳନା।
ଚାଲ ଘରୁ, ଜାଗା ଛାଡ଼ିକି ଚାଲ, ରହ। ଚାଲ।
ନାଇଁ, ମୁଁ ଯାଇଥିଲି।
ଚାଲ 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 ଚାଲ, ହଜାର ଜିନିଷ। ଏଇ କାଠଟା ଏମିତି କେମିତି ହେଲା? ଆଁ? ବାବା।
ହେ ରହ, ଅପେକ୍ଷା କର।
ଟେକିକି ରଖିଦିଅ ଜିନିଷଟା ବରଡ଼ା କରିକି।
ଆସିକି ନାନୀ ଘରଠୁ ପହଞ୍ଚିଗଲୁ ଘରେ। ତ ଟାଇମ୍ ବି ହେଇଗଲାଣି 11:30। ତ ଚାଲନ୍ତୁ ଟିକେ ପଣା ଫଣା ଟିକେ ପିଇଦେବା ତାପରେ।
ତମର ଯୋଉଟା ଦେଇଥିଲ ଗୋଡ଼।
ଏଠି ପିଇସି ନାନୀଙ୍କ ଘରୁ ଆସିଲା ପରେ ଫ୍ରେଶ୍ ହେଇକି, ମାନେ ଯାହା ବି ଫଳ ହେରିକା ପୂଜା କରିଥିଲୁ, ଗଜାମୁଗ ସବୁ ନେଇକି ଆସିକି ଏବେ ଚାରିଜଣ ଯାକ ସାବିତ୍ରୀ ଗୋଟେ ଜାଗାରେ ବସି ପଡ଼ୁଛୁ। ମାନେ ଏ ବର୍ଷଟା ମାନେ ଏତେ ବଢ଼ିଆ ଲାଗୁଛି, ଆଉ କହିବାର ନାହିଁ। ମାନେ ବୋଉଙ୍କର ମୋର ସବୁବେଳେ ପୂଜା କରିକି ଖାଆ ପିଆ କରୁ, କିନ୍ତୁ ଏ ବର୍ଷ ଚାରି ଚାରିଜଣ ସାବିତ୍ରୀ ପୁରା ଏକାଠି ହେଇକି ବସିକି ଖାଉଛୁ। ଏକାଠି ଖାଇବାର ଯେଉଁ ମଜା ନା କେଉଁଥିରେ ନଥାଏ। ତ ସମସ୍ତେ ସବୁ ଫ୍ରୁଟ୍ସ ଯେଉଁ ମାନେ ପୂଜା ହେଇଥିଲା, ସବୁ ନଡ଼ିଆ ଫଡ଼ିଆ କୋରେଇ ଦେଇଛୁ, କୋରେଇକି ଆଣିକି ରଖିଛୁ। ଆଉ ମୁଗ ବି ବତୁରା ହେଇଯାଇଥିଲା, ମାନେ ପୂଜା ପାଇଁ ନିଆ ହେଇଥିଲା, ଅଲଗା ବି ବତୁରା ହେଇଥିଲା, କାହିଁକିନା ଚାରିଜଣ ଯେହେତୁ ଖାଇବୁ। ତ ଏଇଠି ଆମ ମାଇଁ, ସାନ ମାଇଁ ଯିଏ, ତାଙ୍କ ପାଇଁ ଶାଗୁ ବତୁରା ହେଇଥିଲା। ସିଏ ଶାଗୁ ନେଇକି ବସିଛନ୍ତି, ପଣା କରି ପିଇବେ। ତ ସମସ୍ତଙ୍କର ବଢ଼ା ବଢ଼ି ସରିଛି। ତ ଆମ ପାଇଁ ବି, ମାନେ ଆମେ ବି ସବୁ ନେଇଛୁ, ଆମେ ବି ଦହି ପଣା ଟିକେ ରଖିଛୁ, ପିଇବୁ। ତ ଚାଲନ୍ତୁ ସମସ୍ତେ ମିଶିକି ଏବେ ଖାଇବୁ।
ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆମର ସାବିତ୍ରୀ ବ୍ରତ। ତ ଚାଲନ୍ତୁ, ଖାଇବା କରିଦେବା, ତାପରେ କଥା ହେବା।
ବି ତୋ ହାତରେ ଟିକେ ଦେଖେଇଦେଲୁ ରେ। ଏଟା ଏବେ କିଣି ଭାଙ୍ଗି।
ଖାଇବା ପିଇବା ସରିଲା। ସମସ୍ତେ ଏ ବର୍ଷ ମାନେ ଗୋଟେ ଅଲଗା ପ୍ରକାର ସାବିତ୍ରୀ ବ୍ରତ ହେଲା। ତ ପୂଜା ସହିତ ମାନେ ସେ ମନ୍ଦିର ତ ଗଲୁ, ତା ସହିତ ଘରେ ହିଁ ବସେଇକି ଏଠି ଖାଇଲୁ। ତ ମୁଗ ଧୁଆ, ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ, ଏମିତି ସବୁ ଫ୍ରୁଟ୍ସ ଖାଇଲୁ। ଆଉ ପଣା ବି, ମାନେ ଦହି ପଣା ମୁଁ ଖାଇଲି, ସେମାନେ ସବୁ ମିଠା ତିଆରି ପଣା ଖାଇଲେ। ମାଇଁ ଆମର ଶାଗୁ ସେଇ ଖାଇଲେ। ତ ସମସ୍ତଙ୍କର ଖାଇବା ପିଇବା ସରିଲା, ସମସ୍ତେ ଗଲେଣି ସେଠି ଟିକେ ରେଷ୍ଟ ନେବାକୁ। ତ ମୁଁ ବି ଯାଉଛି, ଏବେ ବ୍ଲଗ୍ଟାକୁ ଏଇଠି ରଖିବି। ଆଉ ଯେହେତୁ ଶୀଘ୍ର ଉଠିଥିଲୁ, ଟିକେ ହାଲିଆ ହାଲିଆ ଲାଗିଲାଣି, ଟିକେ ରେଷ୍ଟ ନେବା। ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ ବାଏ, ନମସ୍କାର। କୁଆଡ଼େ ଯାଉଛୁ? ଚାଲ ଶୋଇବା ଚାଲ, 3ଟା ହେଇଗଲାଣି। ଆଚ୍ଛା।